ମନ୍ଦ ହୋଇ ବହି ଆସେ ମଳୟ ବସନ୍ତ, ପ୍ରଫୁଲ୍ଲିତ ହୋଇ ଉଠେ ମାନବ। ଏଣେ ଦେବୀ ପାର୍ବତୀ ନାହାନ୍ତି ମୋ ସଙ୍ଗେ। ଅଷ୍ଟାବକ୍ର ଋଷିଙ୍କ ଅଭିଶାପରେ ବାଳକୁଲିଆର ଶିଶୁକ ମାନେ ଅଧଭୁକ୍ତ। ତେଣୁକରି ଆସ ଆସ ଗୋ ପାର୍ବତୀ, ଡାକୁଛନ୍ତି ପଶୁପତି। ଆସ ଭବାନୀ, ଆସ ରୁଦ୍ରାଣୀ। ସତା ଡାକୁଛନ୍ତି ପରା ଭୋଳା ଶଙ୍କର ମାନସୀ ମୋର। ସତା ଡାକୁଛନ୍ତି ପରା ଭୋଳା ଶଙ୍କର ମାନସୀ ମୋର। ଗୋ ଗଣେଶ ବାପ ଭୂତନାଥ ଗୋ ଭୂତନାଥ। ଗୋ ଗଣେଶ ବାପ ଭୂତନାଥ ଗୋ ଭୂତନାଥ। ଜୟା ବିଜୟାକୁ ଘେନି ହୁଅ ବାହନ ମାନସୀ ମୋର। ସତା ଡାକୁଛନ୍ତି ପରା ଭୋଳା ଶଙ୍କର ମାନସୀ ମୋର। ଆସ ଗୋ ପାର୍ବତୀ ଦମ୍ଭ କରି ଛାତି, ଡାକୁଛନ୍ତି ବାରେ ଶୁଣିବ, ଡାକୁଛନ୍ତି ବାରେ ଶୁଣି। ଆଜି ମର୍ତ୍ତ୍ୟପୁରେ ଆସି ତାଣ୍ଡବ ରାଶି, ଆଗ ମର୍ତ୍ତ୍ୟପୁରେ ଆସି ତାଣ୍ଡବ ରାଶି, ଏ ନୃତ୍ୟ ଆଚରିବା ବୋଲି ଆସ କାରି ଆସ କାରି।
ଦ୍ୱାଦଶ ଶିବ ମୁଚ୍ୟତେ। ମନ୍ଦେ ମନ୍ଦେ ବହୁ ଅଛି ଦକ୍ଷିଣ ଦିଗର ମଳତ୍ୟାଗ। ସଙ୍ଗତେ ନାହାନ୍ତି କାଶୀ ଭୂତନାଥ, ଏକାକୀ ପାର୍ବତୀ ତପସ୍ୟାର ଦର୍ପଣ। ଆଉ ଦ୍ୱାର ଦେଶରେ ବାରମ୍ବାର ବାରମ୍ବାର ପାର୍ବତୀ ପାର୍ବତୀ ବୋଲି ଡାକୁଛନ୍ତି ବାରମ୍ବାର। ଆଗୋ ଦାସୀ ଜୟା, ଏ ଦାସୀ ବିଜୟା, ମନରେ କିଛି ସନ୍ଦେହ ଆସୁଛି। ଥରେ ଜଳନ୍ଧର ମାୟାବେଶ ଧାରଣ କରିକି ମୋ ପୁରକୁ ଆସିଥିଲା, କାହିଁ ସେ କଦାସୀ ମାୟାବୀ ନୁହଁ ତ? ପରିଚୟ ନିମନ୍ତେ କିଛି ପଚାରି ବୁଝିବାକୁ ହେବ। ଆଉ ମୋ ନାମ ଧରି କେ କରହୁରି, ନାହାନ୍ତି ମୋ ତ୍ରିପୁରାରୀ, ନାହାନ୍ତି ମୋ ତ୍ରିପୁରାରୀ। ଆଉ ମୋ ନାମ ଧରି କେ କରହୁରି, ନାହାନ୍ତି ମୋ ତ୍ରିପୁରାରୀ, ନାହାନ୍ତି ମୋ ତ୍ରିପୁରାରୀ। ଜୟ ବିଜୟ ଧରି ମନ୍ଦିରେ ମାହେଶ୍ୱରୀ, ଜୟ ବିଜୟ ଧରି ମନ୍ଦିରେ ମାହେଶ୍ୱରୀ, ଅସମୟ କିଏ ଛାଡୁଛ ହୁରି? ନାମ ଧରି କେ କରହୁରି, ନାହାନ୍ତି ମୋ ତ୍ରିପୁରାରୀ, ନାହାନ୍ତି ମୋ ତ୍ରିପୁରାରୀ। ନାହାନ୍ତି ମୋ ତ୍ରିପୁରାରୀ, ନାହାନ୍ତି ମୋ ତ୍ରିପୁରାରୀ। ଆ ପାର୍ବତୀ ପାର୍ବତୀ କିଏ ସେ ଡାକୁଛ? ଆଉ ନ ଜାଣ କି ମୁଁ କାଳିକା ଗୋ, ଆଉ ନ ଜାଣ କି ମୁଁ କାଳିକା। ଆଉ ବିନା ଅସ୍ତ୍ରେ ପର ଦଳି ପକାଇବି, ଆଉ ବିନା ଅସ୍ତ୍ରେ ପର ଦଳି ପକାଇବି, ଆଉ ଗଳାରେ ମୁଣ୍ଡ ମାଳ, ମୁଁ କାଳିକା, ମୁଁ କାଳିକା। ଆଉ କିଏ ପକାଉଛ ଡକା, ମୁଁ କାଳିକା, ମୁଁ କାଳିକା। ସେ ସିନା ପରିଚୟ ଦେଲେ ମୁଁ ହଉ।
ହ୍ୟାଲୋ, ହେ ଶୁଣ ଗଣେଶ ଜନନୀ ଗୋ, ଆଜି ଡାକୁଛନ୍ତି ଶୂଳ ପାଣି। ହେ ଶୁଣ ଗଣେଶ ଜନନୀ ଗୋ, ଆଜି ଡାକୁଛନ୍ତି ଶୂଳ ପାଣି। ଆଉ
କରିବେ, ଦେବଦେବ ମହାଦେବ ପେଣ୍ଡାଲକୁ ଆସିଛନ୍ତି, କିନ୍ତୁ ତାଙ୍କ ଜଟାରେ ଚନ୍ଦ୍ର ନାହାନ୍ତି। ତାହେଲେ ମୁଁ କେମିତି ବା ଜାଣିବି ଯେ ସେ ହେଉଛନ୍ତି ମୋ ଶିବ ବୋଲି? ସେ ନିହାତି ଜଳନ୍ଧର। ଆଉ ଜଟାରେ ଚନ୍ଦ୍ରକୁ ଧାରଣ କରିଛ, ଆଉ ଜଗତ ଯାକର ମାମୁଁ ଗୋ, ଏ ମାୟାବୀ ଜଗତ ଯାକର ମାମୁଁ, ଆଉ ଜହ୍ନକର ମାମୁଁ କିଏ ସେ ଅଟନ୍ତି, ଆଉ ଜହ୍ନକର ମାମୁଁ କିଏ ସେ ଅଟନ୍ତି, ଆଉ ବୁଝାଇ କହିବ ତ୍ରିଲୋଚନ ତ୍ରିଲୋଚନ। ଆଉ ଶୁଣିବେ ସଭା ପଣ୍ଡିତେ ମହାଦେବ ମହାଦେବ।
ବାବୁରେ, ଆଜି ମହାସତୀ ମତେ କହିଲେ ତୁମ ମଥାରେ ଆଉ ଅର୍ଦ୍ଧଚନ୍ଦ୍ର ନାହାନ୍ତି। ଆଜି ତିଥି କଣ କି? ଆଜି ଗଲା କାଲି ଗଲା ପୂର୍ଣ୍ଣମୀ, ଆଜି ହେଲା ପ୍ରତିପଦା, ଜହ୍ନ କୁଆଡେ ରହିବ? ଏ ବାବୁ, ଏ ଶୁଣ ଗିରି ନନ୍ଦିନୀ ପଚାରିବା ବାଣୀ। ସଠିକ ଭାବରେ ଆଜି, ସଠିକ ଭାବରେ ଆଜି କହିବା ବଖାଣି, ଶୁଣ ଗଣେଶ ଜନନୀ। ଆଉ ଶରତ କହୁଅଛନ୍ତି ଆଜି ଶୁଣ ବାଣୀ, ଶୁଣ ଗଣେଶ ଜନନୀ। ଏ ଜହ୍ନ ଯେଉଁପରି ଭାବେ ସମସ୍ତଙ୍କର ବାବୁ ହୋଇବ ସେ ଶୁଣ, ଆଉ ବାଘ ବାବୁ ବୋଲି ସମସ୍ତେ କୁହନ୍ତି, ଆଗ ବାଘ ବାବୁ ବୋଲି ସମସ୍ତେ କୁହନ୍ତି। ଶୁଣରେ ମୋର ନୟନ, ଶୁଣ ଆରେ ଜୀବଧନ। ଆଜି କହୁଛନ୍ତି ପଞ୍ଚାନନ, ଶୁଣରେ ନାରୀ ରତନ।
ଆଜ୍ଞା, ସେ କହିଲେ ଯେ ଇଏ ହେଉଛି ପ୍ରତିପଦା, ଯେହେତୁ ପୂର୍ଣ୍ଣମା ଆସେ। ଆଜ୍ଞା, ଆପଣ ତ ଧର୍ମଗୁରୁ ଜଜ ବସିଛନ୍ତି, ଯେହେତୁ ପୂର୍ଣ୍ଣମା ଆସେ, ପୂର୍ଣ୍ଣମା ଦିନ ଗାଈ ଗୋଡ଼ ଗୋଡ଼ ଜହ୍ନ ଆସେ, କିନ୍ତୁ ତା ପରଦିନ କଣ ହୁଏ ଯେ ଘଡ଼ି ମାରିକି ଆସେ। କେତେ ଘଡ଼ିରେ ଆସେ ଆଜ୍ଞା? ତ ଏଇ ସମୟଟା କେତେ ସମୟ ଚାଲିଛି? ଜହ୍ନ ଆସିବେ କି ନାହିଁ? ମାୟାବୀ ରାକ୍ଷସ, ଛାଡ଼ିଦିଅ ସେ କଥା।
ହ୍ୟାଲୋ ମା, ପର୍ବ ଚାଲିଛି ପ୍ରଭୁଙ୍କର ରାସ, ପ୍ରଭୁ ଆସିଲେ ବନ୍ଦେ। ଆପଣ ବିଶ୍ରାମ କରନ୍ତୁ। ଅପରପକ୍ଷ ବାଦ୍ୟକାର ବାଦ୍ୟ ଦିଅ।